ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ।
ନୟାଗଡ଼ ରାସ୍ତାଟା ଏପଟକୁ ଆଗକୁ ଗଲେ ନୟାଗଡ଼। ତ ଯେତେବେଳେ ଆସୁଥିବେ, ଆପଣଙ୍କୁ ଡାହାଣ ପଟେ ଦେଖିବେ, ଏଇଠି ଗୋଟେ ମୂର୍ତ୍ତି ସହିତ ଏଇଠି ଗୋଟେ ବୋର୍ଡ଼ ବି ଅଛି, ଶ୍ରୀ ଅନନ୍ତ ପୁରୁଷୋତ୍ତମ ଦେବ ଜାଗୁଳେଇ ପାଟନା। ତ ଏଇ ଯେଉଁ ରାସ୍ତାଟା ଅଛି, ଏଇ ରାସ୍ତାରେ ଆପଣମାନଙ୍କୁ ଯିବାକୁ ପଡ଼ିବ। ଏ ରାସ୍ତାରେ ଗଲା ପରେ ମାତ୍ର ଅଳ୍ପ ବାଟ, ପାଦଚଲା ରାସ୍ତା କିମ୍ବା ଆପଣ ଯଦି ଗାଡ଼ିରେ ଆଣିଥିବେ, ଗାଡ଼ିରେ ଯାଇପାରିବେ। ତ ବହୁତ ହି କମ୍ ବାଟ। ପଛପଟେ ଏତେ ସୁନ୍ଦର ମନ୍ଦିର ଅଛି, ଠାକୁରଙ୍କୁ ଦେଖିବେ ମାନେ ଆପଣଙ୍କୁ ପୁରା ଆଖି ଲାଗିଯିବ, ଯେମିତି ଲାଗୁଛି ଠାକୁର ପୁରା ଚାଲିକି ଆସୁଛନ୍ତି। ଚାଲନ୍ତୁ ଯିବା। ଏ ହେଉଛି ମନ୍ଦିର ସାମ୍ନାର ଦୃଶ୍ୟ। ଏଠି ରଥଯାତ୍ରା ବି ହୁଏ, ତେଣୁ ଏଠି ଆମର ସ୍ନାନ ମଣ୍ଡପଟା ଏଠି ଅଛି ଡାହାଣ ପଟେ, ବାମ ପଟେ ଗୀତା ଭବନ। ହେଲେ ମନ୍ଦିରର ପ୍ରତିଷ୍ଠାତା ଦୟାନିଧି ଦାସଜୀ ମହାରାଜ।
ତୋର ଯାଉଛି ଦିନକୁ ତାଲା।
ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ। ମନ୍ଦିରରେ ପଶିବା ପରେ ଏଠି ବାମ ପଟରେ ଶିବ ଅଛନ୍ତି, କଳ୍କୀଶ୍ୱର ଦେବାୟ ନମଃ। ଏଠି ଜଗନ୍ନାଥ। ଏପଟେ ଗୁରୁ ରଘୁବର ଦାସଙ୍କର ବୋଧ ଏଟା ସମାଧି କି କ'ଣ ମୁଁ ବୁଝିନି। ଗୋଟେ ଭୈରବେଶ୍ୱର ମନ୍ଦିର ଅଛି ଏଠି। ଇଏ ହେଉଛି ଠାକୁରଙ୍କର ରୋଷ ଘରଟା, ଭଣ୍ଡାର ଗୃହ ଲେଖା ହେଇଛି।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ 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 ଜୟ ଜଗନ୍ନାଥ।
ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାं ଜଗନ୍ନାଥାୟ ତେ ନମଃ। ନମୋ ବ୍ରହ୍ମଣ୍ୟଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭ ସୁରେଶं ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣ ଶୁଭାଙ୍ଗं ଲକ୍ଷ୍ମୀକାନ୍ତ କମଳନୟनं ଯୋଗିର୍ବିଧାନ୍ୟଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହର ସର୍ବଲୋକୈକନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମୁଁ ଶ୍ରୀ ଗଗନ ବିହାରୀ ଦାସ। ମୁଁ ଏଠାରେ 8-10 ବର୍ଷ ହେଲା ବିବାହଙ୍କ ମଠ ପାଖରେ ରହି ଠାକୁରଙ୍କ କାର୍ଯ୍ୟ କରୁଛି।
ଏ ମନ୍ଦିରଟା ନନା କେତେ ବର୍ଷ ପୁରୁଣା ହେବ?
ଇଏ ବ୍ରିଟିଶ ସମୟର ବହୁତ ଦିନ ପୁରୁଣା ମନ୍ଦିର ଇଏ।
ମନ୍ଦିର। ବ୍ରିଟିଶ ସମୟର।
ଆଗରୁ କେବଳ ଗୋଟେ ଚାଳ ଘର ଥିଲା। ତାପରେ କିଛି ସମୟ ପରେ ସେ ଚାଳ ଘରରେ ବଶତଃ ଅଗ୍ନି ଲାଗିଯାଇକି ପୋଡ଼ିଗଲା ସେ ଘର। କିନ୍ତୁ ବିଗ୍ରହଙ୍କ ଉପରେ କୌଣସି ଅଗ୍ନି ତାଙ୍କୁ ସ୍ପର୍ଶ କରିନି ଏପର୍ଯ୍ୟନ୍ତ।
ବିଗ୍ରହଟା ଏଟା କେଉଁଥିରେ ତିଆରି ହେଇଛନ୍ତି, କାଠ ନା?
କାଠ, ଆମର ଦାରୁ।
ଦାରୁ। ତ ନବକଳେବର ହୁଏ ଏଠି ଠାକୁର?
ନାଇଁ। ନବକଳେବର ନାହିଁ।
ମାନେ ଆପଣଙ୍କର ଯେଉଁ ପ୍ରଥମରୁ ଯେମିତି ଅଛନ୍ତି ଠାକୁର, ଏବେ ବି?
ଏବେ ବି ସେମିତି।
ଏବେ ବି ସେମିତି।
କେବଳ ଆମର ବର୍ଣ୍ଣକ ଲାଗି ହୁଏ। ସେତିକି କପଡ଼ା ଏଇଆ, ଆଉ ନବକଳେବରଙ୍କର ନାହିଁ।
ତ ଅନ୍ୟ ଜାଗାରେ ଠାକୁରଙ୍କର ହାତ ଗୋଡ଼ ଏସବୁ ନଥାଏ, କିନ୍ତୁ ଏଇଠି ଠାକୁରଙ୍କର ହାତ ଗୋଡ଼ ଥାଇକି କେମିତି ଅଛନ୍ତି ଏଇଠି ଠାକୁର?
ହେଇଛି ହଁ, ବ୍ରିଟିଶ ସମୟରେ ଯେଉଁ ପୁରୀ ଗଜପତି ଆମର ଦିବ୍ୟସିଂହ ଦେବ, ତାଙ୍କୁ ଯେଉଁ କଳା ପାଣି ହେଇଯାଇଥିଲା, କଳା ପାଣି ପରେ ସେ କୌଣସି ମତେ ସେ ଜାଗାରୁ ଚାଲି ଆସିଥିଲେ ଖସିକି।
ଭିନ୍ନ କେମିତି?
ଏଇଟା ବି ଘଞ୍ଚ ଜଙ୍ଗଲ ପୁରା ଥିଲା। ସେ ଜଗନ୍ନାଥଙ୍କ ମନରେ ସବୁବେଳେ ଧ୍ୟାନସ୍ଥ ରହନ୍ତି। କିଛି ସମୟ ଯିବା ପରେ, କିଛି ଦିନ ଯିବା ପରେ ତାଙ୍କୁ ସେ ଧ୍ୟାନ ଦେଖନ୍ତୁ, ପୂର୍ଣ୍ଣ ବିଗ୍ରହ ରୂପରେ ଦେଖାଯାଇଛନ୍ତି ଜଗନ୍ନାଥ ମହାପ୍ରଭୁ। ସେଥିରେ ଦେଖାଯାଇଛନ୍ତି। ସେ ତାଙ୍କର କ'ଣ ମନରେ ସେଠୁ ଆସିଲା, ସେ ତାଙ୍କୁ ପୂର୍ଣ୍ଣ ବିଗ୍ରହ ସ୍ଥାପନ କରିବା ପାଇଁ ତାଙ୍କର ଆଦେଶ ହେଲା ତାଙ୍କୁ। ତାପରେ ସେ କୌଣସି ଏଠୁ ଖଣ୍ଡଗିରି ଯିବା ପରେ ସେଠୁ କୌଣସି ବାବାଜୀଙ୍କୁ ଦୀକ୍ଷା ନେଲେ, ସେଠି ପୂର୍ଣ୍ଣ ବିଗ୍ରହ ସ୍ଥାପନ କରିଛନ୍ତି। ତାପରେ ଯାହା କରିଛନ୍ତି ଆଉ।
ଏବେ ଏଇଟା ମନ୍ଦିରଟା କାହା ପରିଚାଳନା?
ଏବେ ଟ୍ରଷ୍ଟ ହେଇଗଲା ଏଇଟା।
ଟ୍ରଷ୍ଟ।
କିନ୍ତୁ ବାବାଜୀମାନଙ୍କର ପ୍ରକୃତରେ ଇଏ ହେଉଛି।
ଏଇଠି ବାବାଜୀ କିଛି ରହୁଛନ୍ତି?
ହଁ, ରହୁଛନ୍ତି, ଚାରି ପାଞ୍ଚ ଜଣ ବାବାଜୀ ଅଛନ୍ତି।
ଆଚ୍ଛା, ତ ଠାକୁରଙ୍କର ଏଇଠି କ'ଣ ସବୁ ଯାନିଯାତ ହୁଏ, ପର୍ବପର୍ବାଣି?
କେବଳ ରଥ।
ରଥ ଏଇଠି ରଥ ଏଇଠି ଠାକୁର କୋଉଠିକି ଯାଆନ୍ତି?
ରଥଯାତ୍ରାଟା ହୁଏ। ଆମର ଜାଗେଶ୍ୱରୀ ମନ୍ଦିର ଅଛି ଆଗରେ। ଏଟା ହାଫ୍ କିଲୋମିଟର ହେବ, ସେ ବଜାର ଲାଷ୍ଟରୁ ସେଠିକି ଯାଆନ୍ତି।
ଠାକୁର ଗୋଟିଏ ରଥରେ ଯାଆନ୍ତି ନା ଅଲଗା ଅଲଗା?
ଗୋଟିଏ ରଥ।
ଗୋଟିଏ ରଥରେ। ଆଚ୍ଛା, ସୁନାବେଶ ଏସବୁ ସେଠି?
ସୁନା ଅଛି।
ସବୁ ଅଛି।
କଥା ଗୋଟେ ନିଜେ ମନରେ ଚିନ୍ତା କରିକି ଧ୍ୟାନସ୍ଥ ରହିବେ, କିଛି ନା କିଛି ହେବ। ଏଇଟା ବି ମୁଁ ଅନୁଭବ କରିଛି। ଯାହା ଗୋଟେ ଭାବିଛି, ସେ କେଉଁଦିନ ସେ କଥା ହେବାଟା ନିଶ୍ଚିତ। କିନ୍ତୁ ଟିକେ ବିଶ୍ୱାସ ରହିବା ଦରକାର, ଶ୍ରଦ୍ଧା ରହିବା ଦରକାର ଏଇଟା। ଏବେ କେତେ ଅଛନ୍ତି, ଆଗରୁ ଆମେ ଶୁଣିବା କଥା ଥିଲେ ଆମର ଲଙ୍ଗୁଳି ବାବା ବୋଲି ଜଣେ ଅଛି।
ହଁ ହଁ ହଁ
ତାଙ୍କ ଆଗରେ କଥା କହିବାକୁ ଲୋକ ଭୟ କରନ୍ତି। କାହିଁକିନା ସେ ସେମିତି ବି ସାଧୁ ଥିଲେ ସେ ଜିନିଷ।
ହଁ ହଁ
କାହାକୁ କହିଥିବେ ଏଇ ରାସ୍ତାରେ ଯିବୁନି ତ ଯାଇପାରିବୁନି ସେ। ତାଙ୍କ ନୀତି ନିୟମ ପୁରା ଅଲଗା। ଆଜିକାଲି ତ ସବୁ ଅଲଗା ପ୍ରକାର ହେଇଗଲାଣି, କ'ଣ କରିବା? ତଥାପି ଏ ଜାଗାଟା ଆଉ ଏକାମ୍ର ମାନେ ଯେମିତି ସିଦ୍ଧପୀଠ ଏ ଜାଗା। ଆଉ ଯଦି ବିଶ୍ୱାସ ନାହିଁ, କିଛି ନାହିଁ, ବିଶ୍ୱାସ କଲେ ଜାଣିବେ ୟାର କ'ଣ ଅଛି, ବାହାରିଥିବ ଆଉ।
ଓହୋ ଆଜ୍ଞା, ଧନ୍ୟବାଦ। ଏଠି ମନ୍ଦିରରୁ ରାଇଟ୍ ସାଇଡ଼କୁ ଆସିଲେ ଆଉ ଗୋଟେ ମନ୍ଦିର ଅଛି, ମା ଲକ୍ଷ୍ମୀଙ୍କ ମନ୍ଦିର। ଏପଟେ ମନ୍ଦିରର ପଛପଟେ ଅଛି ରହିବା ପାଇଁ ଆମର ନନା ବାବାଜୀ ମାନେ ଯେଉଁମାନେ ଅଛନ୍ତି, ସେମାନେ ରହିବା ପାଇଁ ଏପଟେ ବ୍ୟବସ୍ଥା ଅଛି।
ଜଗନ୍ନାଥଙ୍କୁ ତ ଆମେ ଦର୍ଶନ କରିସାରିଥିଲେ, ଏବେ ମାଆଙ୍କର ଦର୍ଶନ ବି କରିନିଅନ୍ତୁ।
ମା ଜଣେ ପୁରୀରୁ ଆସିଥିଲେ, ତ ଠାକୁରଙ୍କ ଦର୍ଶନ କରି ସେ ବହୁତ ଉତ୍ସାହିତ ଥିଲେ। ତ ମୁଁ ତାଙ୍କଠାରୁ ଜାଣିବାକୁ ଚାହୁଁଛି, ମା, ଆପଣଙ୍କୁ କେମିତି କ'ଣ ଲାଗିଲା ମନ୍ଦିରକୁ ଆସିକି?
ବହୁତ ବଢ଼ିଆ ଲାଗିଲା। ଶଙ୍ଖ, ଚକ୍ର, ଗଦା, ପଦ୍ମ ସମସ୍ତଙ୍କୁ ଦେଖିକିରି ବହୁତ ଭଲ ଲାଗିଲା ଯେ ଜଗନ୍ନାଥଙ୍କର ହାତ ପାଦ ଥାଇକିରି ମୁଁ ଦେଖିଲି ତ ସେଥିପାଇଁ ମୋତେ ବହୁତ ଶାନ୍ତି ଲାଗିଲା।